ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ 16 ଅକ୍ଟୋବରରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିବେ। 2007ରେ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ସାତଟି ଟି-20 ୱାର୍ଲଡ କପ୍ ଖେଳାଯାଇଛି। ଆଜି ଆମେ ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଶ୍ରେଷ୍ଠ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମରେ ଅଛନ୍ତି ମହିଳା ଜୟବର୍ଦ୍ଧନେ। ଶ୍ରୀଲଙ୍କାର ମହିଳା ଜୟବର୍ଦ୍ଧନେ ଟି-20 ବିଶ୍ୱକପ୍ ଇତିହାସର ସର୍ବାଧିକ ରନ୍ ସଂଗ୍ରହ କରିବାର ରେକର୍ଡ ରଖିଛନ୍ତି। ପାଞ୍ଚଟି ବିଶ୍ୱକପ୍ ଖେଳିଥିବା ଜୟବର୍ଦ୍ଧନେ ହାରାହାରି 39.7ରେ 31 ଇନିଂସରେ 1016 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ରହିଛି। ତାଙ୍କର ଶ୍ରେଷ୍ଠ ସ୍କୋର ରହିଛି 100 ରନ୍। ସେ ହେଉଛନ୍ତି ଏକମାତ୍ର ଖେଳାଳି ଯିଏ ଏହି ଟୁର୍ଣ୍ଣାମେଣ୍ଟରେ 1000 ରନ୍ ଛୁଇଁଛନ୍ତି। ଦ୍ୱିତୀୟରେ ହେଉଛନ୍ତି Chris Gayle. West Indies batsman Chris Gayle ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗେଲ୍ ହାରାହାରି 34.46ରେ 33ଟି ମ୍ୟାଚ୍ରେ 31 ଇନିଂସରେ 965 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ଦୁଇଟି ଶତକ ଏବଂ ସାତଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି 117 ରନ୍। ଟି-20 ବିଶ୍ୱକପ୍ରେ ଦୁଇଟି ଶତକ ହାସଲ କରିଥିବା ଗେଲ୍ ହେଉଛନ୍ତି ଏକମାତ୍ର ଖେଳାଳି। ସେ ସର୍ବାଧିକ ଛକା ମାରିବା ରେକର୍ଡ ମଧ୍ୟ ରଖିଛନ୍ତି। ସେ ଟି-20 ବିଶ୍ୱକପ୍ରେ 63ଟି ଛକା ମାରିଛନ୍ତି। ତୃତୀୟରେ ଅଛନ୍ତି ତିଲକରତ୍ନେ ଦିଲଶାନ। ଶ୍ରୀଲଙ୍କାର ପୂର୍ବତନ ଓପନର ତିଲକରତ୍ନେ ଦିଲଶାନ ହାରାହାରି 30.93ରେ 35ଟି ମ୍ୟାଚ୍ରେ 34ଟି ଇନିଂସରେ 897 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଛଅଟି ଅର୍ଦ୍ଧଶତକ ମାରିଛନ୍ତି। ଦିଲଶାନଙ୍କ ସର୍ବୋଚ୍ଚ ସ୍କୋର ହେଉଛି 96 ରନ୍। ଆମ ଲିଷ୍ଟରେ 4 ନମ୍ବରରେ ଅଛନ୍ତି ରୋହିତ ଶର୍ମା। ସର୍ବାଧିକ ରନ୍ ସ୍କୋରଙ୍କ ମଧ୍ୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଚତୁର୍ଥ ସ୍ଥାନରେ ଅଛନ୍ତି। ରୋହିତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ସାତଟି ବିଶ୍ୱକପ୍ ଖେଳିଛନ୍ତି ଏବଂ ହାରାହାରି 38.50ରେ 33ଟି ମ୍ୟାଚ୍ରେ 847 ରନ୍ କରିଛନ୍ତି, ଯେଉଁଥିରେ ସେ ଆଠଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି 79 ରନ୍। ତେବେ ରୋହିତ ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଅଧିନାୟକ ଅଛନ୍ତି। ଏବଂ ପଞ୍ଚମରେ ଅଛନ୍ତି ବିରାଟ କୋହଲି। ବିରାଟ କୋହଲି ଠିକ୍ ରୋହିତଙ୍କ ପଛରେ ଅଛନ୍ତି, ଯିଏ ଏପର୍ଯ୍ୟନ୍ତ ଚାରୋଟି ବିଶ୍ୱକପ୍ ଖେଳିଛନ୍ତି। ସେ ହାରାହାରି 76.63ରେ 21ଟି ମ୍ୟାଚ୍ରେ 19ଟି ଇନିଂସରେ 845 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 10ଟି ଅର୍ଦ୍ଧଶତକ ସ୍କୋର ମଧ୍ୟ କରିଛନ୍ତି, ଯାହା ଟି-20 ବିଶ୍ୱକପ୍ରେ କୌଣସି ଖେଳାଳିଙ୍କ ଦ୍ୱାରା ସର୍ବାଧିକ ଅର୍ଦ୍ଧଶତକ। ତାଙ୍କର ଶ୍ରେଷ୍ଠ ସ୍କୋର 89 not out. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।